ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଚାରି ଯୁଗରେ ଭକ୍ତମାନେ, ସନ୍ଥମାନେ, ସନ୍ନ୍ୟାସୀମାନେ, ସାଧୁମାନେ ତରିବାର ବାଟ କ'ଣ। ଏବଂ ଆଲୋଚନା ଶେଷରେ ଆମେ ଜଣେ ଭକ୍ତର ନାଁ ମଧ୍ୟ ଆପଣମାନଙ୍କୁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ତା ନାଁ ଲେଖି ଦେଇଯାଇଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ, ବାବୁରେ, ଏ କଳି ଯୁଗ ଧର୍ମ କି କି,
କଳି ଯୁଗ ଧର୍ମ କି କି,
କରିତା ରନ୍ତି ପ୍ରାଣୀ ନିକି,
ଧରି କରନ୍ତି ପ୍ରାଣୀ କି।
ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀ ଜାନି, ଅଚ୍ୟୁତାନନ୍ଦ ମହାପୁରୁଷ କୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ହେ ଗୁରୁଦେବ, ଏ କଳିଯୁଗର ଧର୍ମ କ'ଣ? ଆଜି ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଛନ୍ତି ଗୋଟେ ପଦ, କ'ଣ ନା, ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ।
ବଉଳ ଲୋ, ସମ୍ପ୍ରଦାୟ ଜ୍ଞାନ ନଥିବ।
ନାନା ଜାତି ନାନା ତିଲକ କାଟିବେ, ଗୁରୁ ଧର୍ମ ନାଶ ଯିବ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପଦଟି ଲେଖିଥିଲେ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କଳିଯୁଗରେ କିଏ କହୁଥିବେ ମୋ ଧର୍ମ ବଡ଼, କିଏ କହୁଥିବେ, ସିଏ କହୁଥିବେ ନାଇଁ ମୋ ଧର୍ମ ବଡ଼, କିଏ କହୁଥିବେ ଆମ ସମ୍ପ୍ରଦାୟ ବଡ଼, କିଏ କହୁଥିବେ ନାଇଁ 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 ଆମ ସମ୍ପ୍ରଦାୟ ବଡ଼, କିଏ କହୁଥିବେ ଆମ ସଂଗଠନ ବଡ଼, କିଏ କହୁଥିବେ ନାଇଁ ମୋ ସଂଗଠନ ବଡ଼, କିଏ କହୁଥିବେ ମୋ ଗୁରୁ ବଡ଼, ସିଏ କହୁଥିବେ ନାଇଁ ମୋ ଗୁରୁ ହେଉଛନ୍ତି ଶ୍ରେଷ୍ଠ। ଏଇଭଳି ନାନା ଜାତି ନାନା ତିଲକ କାଟିବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ଧର୍ମ ଭିତରେ ପୂର୍ଣ୍ଣ ରୂପରେ କହିବାକୁ ଗଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଧର୍ମ ଭିତରେ ସାମ୍ପ୍ରଦାୟିକ ଭେଦଭାବ ଜୋରେ ଦେଖାଦେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। କେତେବେଳେ ନା କଳିଯୁଗ ଶେଷ ସମୟରେ। ଆପଣ ଦେଖୁନାହାନ୍ତି, ପାରିପାର୍ଶ୍ୱିକ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ସମୟ ଯେଉଁ ଚାଲିଛି, ଏ ସମୟରେ ପାରିପାର୍ଶ୍ୱିକ ବ୍ୟବସ୍ଥାରେ ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ଅନେକ ଧର୍ମାନୁଷ୍ଠାନ ମାନ ରହିଛି, ଅନେକ ସମ୍ପ୍ରଦାୟ ଗୁଡ଼ିକ ରହିଛି, ଅନେକ ସଂଗଠନ ଗୁଡ଼ିକ ରହିଛନ୍ତି, ଅନେକ ଗୁରୁବାଦ ମଧ୍ୟ କଳିଯୁଗରେ ରହିଛନ୍ତି। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ମାଳିକାରେ ଲେଖିଛନ୍ତି ସ୍ପଷ୍ଟ ଭାବରେ ଯେ ଏଇସବୁ ସଂଗଠନ ଗୁଡ଼ିକରେ ସାମ୍ପ୍ରଦାୟିକ ଭେଦଭାବ ଜୋର ଦେଖାଦେବ, କିନ୍ତୁ ଭଗବାନଙ୍କ ସହିତ କାହାର ସମ୍ପର୍କ ରହିବ ନାହିଁ।
ଭଗବାନଙ୍କ ପ୍ରତି କାର ପ୍ରୀତି ରହିବ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ। କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ।
ବହୁଳ ଲୋ ନାମ ଗାଇବେ ଅନେକ।
ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା।
ବହୁଳ ଲୋ ତୁମ୍ଭ ନାମ କାହିଁ ଦେଖା।
ହିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ଏଇ କଥା ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ। କଳିଯୁଗରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ରହିଥିବ। ଧାର୍ମିକ ଅନୁଷ୍ଠାନ ଆଜି କମ ନାହିଁ, ମନ୍ଦିରର ଆଜି କମ ନାହିଁ। ଯଦି ଆମେ ଦେଖିବା ଏ ପୁଣ୍ୟ ପବିତ୍ର ଦେବଭୂମି ଭାରତ ବର୍ଷରେ ଏ ମନ୍ଦିରର ଅଭାବ ନାହିଁ, ମନ୍ଦିରରେ ପୂଜକଙ୍କର ଅଭାବ ନାହିଁ ଏବଂ ଭକ୍ତମାନଙ୍କର ସମାବେଶ ମନ୍ଦିରରେ ମଧ୍ୟ କମ ହେଉନାହିଁ, ମନ୍ଦିରରେ ମଧ୍ୟ ନୀତିକାନ୍ତିର ମଧ୍ୟ କମ ହେଉନାହିଁ। ଭୋଗ ସାମଗ୍ରୀ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ କେଉଁ ଭକ୍ତ ଆଜି କୁଣ୍ଠାବୋଧ କରୁନାହିଁ। ବିଭିନ୍ନ 12 ମାସରେ 13 ଓଷା ବ୍ରତ ପୁନେଇ ପର୍ବ ଆମେ ପୂଜା ଉତ୍ସବ ପାଳନ କରୁଛେ କଳିଯୁଗରେ। କିନ୍ତୁ ଅଚ୍ୟୁତ କଲେ ରାମରେ କରୁଥିଲେ ମଧ୍ୟ ଭଗବାନଙ୍କ ସହିତ କାହାର ସମ୍ପର୍କ ନଥିବ, ପ୍ରଭୁଙ୍କ ସହିତ କାହାର ସମ୍ପର୍କ ନଥିବ, ଭଗବାନଙ୍କ ପ୍ରତି ପ୍ରୀତି ନଥିବ, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ। ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। ଅର୍ଥାତ୍ ମାନେ କଳିଯୁଗର ଲୋକମାନଙ୍କ ନିକଟରେ ଯେମିତି ଅନ୍ଧ ପାଖରେ ଦୀପ ରଖିଲେ ଜଣେ ନେତ୍ରହୀନ ଲୋକ ନିକଟରେ ଯଦି ଆମେ ଦୀପଟିକୁ ରଖିବା, ତା ନିକଟରେ ଦୀପର ମୂଲ୍ୟ ଯାହା, କଳିଯୁଗର ଲୋକମାନଙ୍କ ନିକଟରେ ଧର୍ମ, ଆଧ୍ୟାତ୍ମ, ଈଶ୍ୱର ଭକ୍ତି ଇଏ କଥାର ଚର୍ଚ୍ଚା କରିବା ତାହା ହେଉଛି ସମାନ ବୋଲି ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇଥିଲେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ଆମେ ଆଲୋଚନା କରୁଥିଲେ କ'ଣ ନା ଏଇ କଥା ଆମେ ଆଲୋଚନା କରୁଥିଲେ ଯେ ଧର୍ମ ଭିତରେ ସାମ୍ପ୍ରଦାୟିକ ଭେଦଭାବ କଳିଯୁଗ ଶେଷ ବେଳେ ଜୋରେ ବଢ଼ିବ, କିନ୍ତୁ ଭଗବାନଙ୍କ ସହିତ ସମ୍ପର୍କ ଲୋକମାନଙ୍କର ଏତେଟା ରହିବ ନାହିଁ, ଭଗବାନଙ୍କ ପ୍ରତି ପ୍ରୀତି ରହିବ ନାହିଁ, ଭକ୍ତି ରହିବ ନାହିଁ, ଭାବ ରହିବ ନାହିଁ, ସମର୍ପଣ ରହିବ ନାହିଁ, ଶ୍ରଦ୍ଧା ରହିବ ନାହିଁ, ନିଷ୍ଠା ରହିବ ନାହିଁ, ବିଶ୍ୱାସ ରହିବ ନାହିଁ ବୋଲି ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇଗଲେ। ଏଇ କଥାକୁ ଆମେ ଆଲୋଚନା କରୁଥିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତାହା ହିଁ ହେଇଛି। କହୁଥିଲେ ମହାପୁରୁଷ, ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା।
ବଉଳ ଲୋ ତୁମ୍ଭ ନାମ କାହିଁ ଦେଖା।
ହିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଇଏ ଘଟଣା ଘଟିବା କ'ଣ ଆଜି ଅଭାବ ଅଛି ନା? ଆଜି ଦେଖନ୍ତୁ, ଅନେକ କହୁଛନ୍ତି ଯେ ମୁଁ ଭଗବାନଙ୍କର ଭକ୍ତ, ମୋ ନାଁ ପରା ମାଳିକାରେ ଲେଖା ହେଇଛି, ମୋ ନାଁ ପରା ମାଳିକା ଶାସ୍ତ୍ରରେ ଅଛି, ମୋ ନାଁ ପରା ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ କହିଛନ୍ତି, ଭକ୍ତ ତାଲିକାରେ ପରା ମୁଁ ଅଛି, ମୁଁ ଭକ୍ତ, ମୋ ଶରଣକୁ ଆସ, ମୁଁ ଇଏ ତୁମକୁ ଶିକ୍ଷା ଦୀକ୍ଷା ଦେବି, ଶିକ୍ଷା ଦେବି। ଅଚ୍ୟୁତାନନ୍ଦ ଏ କଥାକୁ ଜାଣିପାରିଥିଲେ। କହିଲେ ବାବୁରେ ଏଇ କଥାକୁ କହିବେ, ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା। ମୋ ନାଁ ଅଛି ମାଳିକାରେ ନା ତୋ ନାଁ ଅଛି ନା, ତୁ କ'ଣ ଭକ୍ତ? ତେଣୁ ଯେଉଁଠି ଧର୍ମ ଭିତରେ ଏଭଳି ଭେଦଭାବ, ଏଭଳି ପ୍ରବୃତ୍ତି, ଧର୍ମ ଭିତରେ ଏଭଳି ଭାବ, ଏଭଳି କଥା, ସେଠି ମହାପୁରୁଷ କହିଲେ ତରିବେ କେମିତି କଳିଯୁଗର ଲୋକେ?
ଇଏ ସାଧାରଣ ଲୋକମାନଙ୍କୁ ଏମାନେ ତାରିବେ କେମିତି? କିନ୍ତୁ ମହାପୁରୁଷକୁ ଏଇ କଥା ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, କି ଗୁରୁଦେବ, ତାହେଲେ ତରିବେ କେମିତି? କଳିଯୁଗରୁ ତାର ଉଦ୍ଧାର ପାଇବେ କେମିତି? ଭଗବତ ପ୍ରାପ୍ତ କରି ଉଦ୍ଧାର ପାଇବେ କେମିତି? ଏ କଳି ଯୁଗ ଧର୍ମ କି କି କରି ତରନ୍ତି ପ୍ରାଣୀ ନିକି? ପ୍ରାଣୀମାନେ କ'ଣ କୋଉ ଧର୍ମରେ ଯାଇକି କାହାକୁ ବିଶ୍ୱାସ କରି ତରିବେ ସାଧାରଣ ଲୋକମାନେ, କୁହନ୍ତୁ ହି ଗୁରୁଦେବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଯୁଗକୁ ଯୁଗ କହିଦେବ, ଯୁଗକୁ
ଯୁଗ କହିଦେବ,
ଯାହାକୁ ଯେବା ଭକତି ଭାବ,
ଯାହାକୁ ଦେବା ଭକ୍ତି ଭାବ।
ହେ ଗୁରୁଦେବ, କେବଳ କଳି ଯୁଗ ନୁହଁ, ଆପଣ ସବୁ ଯୁଗରୁ କହୁନାହାନ୍ତି କଥା। ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ କେମିତି ତରୁଥିଲେ ସନ୍ଥ ମହାତ୍ମା ସାଧୁ ଭକ୍ତମାନେ, ତରୁଥିଲେ କେମିତି ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ, ଆଉ କଳି ଯୁଗରେ ତରିବେ କେମିତି? କାହାର ଆଶ୍ରୟ? କିଏ କହୁଛି ଆମ ଏଇ ମନ୍ତ୍ର ଶ୍ରେଷ୍ଠ, କିଏ କହୁଛନ୍ତି ସେ ମନ୍ତ୍ର ହେଉଛି ତରିବାର ବାଟ, କିଏ କହୁଛନ୍ତି ଅମକ ହେଇଛି ତମେ ଏଇ ଦେବୀକି ପୂଜା କର, ଏଇ ମନ୍ତ୍ର ଜପ କର, କେମିତି ତରିବୁ ହେ ଗୁରୁଦେବ? ସେଭଳି ଗୋଟେ ନିର୍ଦ୍ଦିଷ୍ଟ ପଥ ବାଟ ଟିକେ କୁହନ୍ତୁ। ଆଉ ଶ୍ରୀମୁଖ ଶୁଣି ହେବି ତୋଷା,
ଶ୍ରୀମୁଖ
ଶୁଣି
ହେବି ତୋଷା,
ଗୋପତା ଆଗତ ଭବିଷ୍ୟ,
ଗୋପତ ଆଗତ ଭବିଷ୍ୟ।
ଆପଣଙ୍କ ଶ୍ରୀମୁଖରୁ ଟିକେ ମୋତେ କୁହନ୍ତୁ, ଯାହାକୁ ମୁଁ ଶୁଣି ଏ ଗୁପ୍ତ କଥା ମୁଁ ତରିଯିବି, ଏ ସଂସାର ପ୍ରାଣୀମାନେ ତରିଯିବେ। ମହାପୁରୁଷ ଗୋସେଇଁ, ଏ ଗୁରୁଦେବ ଆପଣ କୁହନ୍ତୁ। ବୋଲେ ଶୁଣ ଗୌତମ ଶୁଦ୍ଧବାଣୀ, ପ୍ରଶ୍ନେ ପୁଛିଲ ଯାହା ପୁଣି,
ପ୍ରଶ୍ନେ ପୁଛିଲ ଯାହା ପୁଣି, ପ୍ରଶ୍ନେ ପୁଛିଲ ଯାହା ପୁଣି।
ଶୁଣିନିଅ ହେ ରାମଚନ୍ଦ୍ର, ଯାହା ତୁମେ ପ୍ରଶ୍ନରେ ମୋତେ ପଚାରିଲ ମୁଁ ତାର ଉତ୍ତର ଦଉଛି। ସେ ଚାରି ଯୁଗ ଧର୍ମ କଥା କହିବା ଶୁଣ ତପୋବନ୍ତା,
କହିବା ଶୁଣ ତପୋବନ୍ତା, କହିବା ଶୁଣ ତପୋବନ୍ତା।
ଏ ଚାରି ଯୁଗର ଧର୍ମ କଥା ଶୁଣ, କେମିତି ତରିବ? ପ୍ରଥମେ ହେଲା ସତ୍ୟ ଯୁଗ। କହିଲେ ସତ୍ୟରେ ସ୍ୱହେତୁ ତୁଲଭ, ଏକା ଅକ୍ଷର ଭକ୍ତି ଲାଭ,
ଏକା ଅକ୍ଷର ଭକ୍ତି ଲାଭ, ଏକା ଅକ୍ଷର ଭକ୍ତି ଲାଭ।
ରାମରେ ସତ୍ୟ ଯୁଗରେ ହେଲେ ତପି। ଏ ତପି ମାନେ ତରୁଥିଲେ କେମିତି ନା ତପସ୍ୟା କରୁଥିଲେ, ତପସ୍ୟାରେ ଇଷ୍ଟ ସ୍ମରଣ କରୁଥିଲେ। ଆଉ ତପସ୍ୟାରେ କେଉଁ ମନ୍ତ୍ର ଜପ କରୁଥିଲେ? ଏକ ଅକ୍ଷର। ଅଚ୍ୟୁତ କହିଲେ ରାମରେ ସତ୍ୟରେ ସ୍ୱହେତୁ ତୁଲଭ, ଏକା ଅକ୍ଷର ଭକ୍ତି ଲାଭ, ଏକାକ୍ଷର ଜପ କରୁଥିଲେ ସାଧୁ ସନ୍ଥ ଋଷି ଭଗତମାନେ। ସେ କାଳେ ମୁନି ଋଷି ବୃନ୍ଦ କଲେ ନିଗମ ପଥ ସାଧ୍ୟ,
କଲେ ନିଗମ ପଥ ସାଧ୍ୟ, କଲେ ନିଗମ ପଥ ସାଧ୍ୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଶୁଣି ନିଅନ୍ତୁ ଏ କଥା। ସତ୍ୟ ଯୁଗରେ ଋଷିମୁନିମାନେ କେମିତି ତରୁଥିଲେ? ନିଗମ କହିଲେ ବେଦ, ବେଦର ଶରଣରେ ରହି ସେ ଏକାକ୍ଷର ମନ୍ତ୍ର ଘୋଷି ତରିଣ ଗଲେ ଭବରାଶି,
ତରିଣ ଗଲେ ଭବରାଶି, ତରିଣ ଗଲେ ଭବରାଶି।
ବୋଲେ ସେ ଏକାକ୍ଷର ମନ୍ତ୍ର ଘୋଷି ତରିଣ ଗଲେ ଭବରାଶି। ଏକାକ୍ଷରର ଶରଣ ନେଇ ତରି ଯାଉଥିଲେ। ସତ୍ୟ ପରେ ଆସିଲା ତ୍ରେତୟା ଯୁଗ। ହେ ଗୁରୁଦେବ, ସେତେବେଳେ ଭକ୍ତମାନେ, ସାଧୁମାନେ, ସନ୍ଥମାନେ କେମିତି ତରୁଥିଲେ? ସଂସାରରୁ ତରିବାର ବାଟ ତାଙ୍କର କ'ଣ ଥିଲା ନା ଧନରେ ପୁଣି ତ୍ରେତୟା ଯୁଗେ ଖ୍ୟାତରେ ଉଦ୍ଧବ, ରାମ ତାରକ ମହାମନ୍ତ୍ରରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ
ହେ ଉଦ୍ଧବ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜ୍ଞାନୀ ମହାପୁରୁଷ କହିଲେ, ବାବୁରେ, ତ୍ରେତା ଯୁଗରେ କ'ଣ ଋଷିମୁନିମାନେ, ସନ୍ଥ ମହାତ୍ମା ମାନେ କ'ଣ କରୁଥିଲେ? ତ୍ରେତୟାରେ ହେଲେ କପି, କେମିତି ତରୁଥିଲେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଏଇ ବିଷୟ ଆଲୋଚନା କରୁଥିଲେ କ'ଣ ନା ତ୍ରେତୟା ଯୁଗରେ ସାଧୁ ସନ୍ଥ ଋଷିମୁନିମାନେ ତରିଥିଲେ କେମିତି, କେମିତି ଉଦ୍ଧାର ପାଉଥିଲେ, ଭକ୍ତମାନେ ସଂସାରରୁ ଉଦ୍ଧାର ପାଉଥିଲେ କେମିତି? ମହାପୁରୁଷ କହିଲେ, ପୁଣି ତ୍ରେତୟା ଯୁଗେ ଖ୍ୟାତ ରାମ ତାରକ ମହାମନ୍ତ୍ର। ତ୍ରେତା ଯୁଗରେ ପ୍ରଭୁଙ୍କର ଅବତାର ହେଇଥିଲା ଅଯୋଧ୍ୟାପୁରରେ, ଦଶରଥ ନନ୍ଦନ ରାମ ରୂପରେ ପ୍ରଭୁ ରଘୁବୀର ଅବତରିତ ହେଇଥିଲେ। ଆଉ ସେତେବେଳେ ସେ କପିମାନେ ତରିଲେ କେମିତି? ସତ୍ୟ ଯୁଗରେ ହେଲେ ତପି, ତ୍ରେତୟା ଯୁଗରେ ହେଲେ କପି। ସେ କପିମାନେ ତରିଲେ କେମିତି? ସେତେବେଳେ ସନ୍ଥମାନେ ଉଦ୍ଧାର ପାଇଲେ କେମିତି? ସେତେବେଳେ ସାଧୁମାନେ ଉଦ୍ଧାର ପାଇଲେ କେମିତି? ଭକ୍ତମାନେ ସଂସାରରୁ କେମିତି ତରିଗଲେ? ମହାପୁରୁଷ କହିଲେ, ରାମରେ କହିଲେ, ଏମନ୍ତେ ଜଗତ ଭକ୍ତ ଜନେ ରେ ଉଦ୍ଧବ, ତରିଲେ ତ୍ରିତାପ ବନ୍ଧନେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ତ୍ରିତାପ ଆଦି ଦୈବିକ, ଆଧ୍ୟାତ୍ମିକ ଏବଂ ଆଦି ଭୌତିକ, ଏ ତ୍ରିତାପରୁ ସନ୍ଥ ମହାତ୍ମା ସାଧୁମାନେ ଉଦ୍ଧାର ପାଇଲେ କେମିତି? ନା ତପସ୍ୟା କଲେ। କାହାକୁ? ନା ରାମ ତାରକ ମନ୍ତ୍ରର ଆଶ୍ରୟ ନେଲେ। ରାମ ତାରକ ମନ୍ତ୍ର ଜପ କରି କରି, ଭଜନ କରି କରି, ଜଣାଣ କରି କରି ଏ ସଂସାର ତରିଗଲେ ତ୍ରେତା ଯୁଗର ଭକ୍ତମାନେ, ସାଧୁ ସନ୍ଥମାନେ। ତ୍ରେତୟା ପରେ ଆସିଲା କ'ଣ ନା ଦ୍ୱାପର ଯୁଗ। ପୁଣି ଦ୍ୱାପର ଯୁଗେ ସାର ଶ୍ରୀକୃଷ୍ଣ ଭଜନ ପ୍ରଚାର।
ଶ୍ରୀକୃଷ୍ଣ ଭଜନ ପ୍ରଚାର, ଶ୍ରୀକୃଷ୍ଣ ଭଜନ ପ୍ରଚାର।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମଚନ୍ଦ୍ରରେ ତ୍ରେତୟା ପରେ ଆସିଲା ଦ୍ୱାପର ଯୁଗ। ଇଏ ଦ୍ୱାପର ସତ୍ୟ ଯୁଗରେ ଥିଲେ ତପି, ତ୍ରେତୟା ଯୁଗରେ ହେଲେ କପି, ଦ୍ୱାପର ଯୁଗରେ ହେଲେ ଗୋପୀ। ଇଏ ଗୋପୀମାନେ, ସନ୍ଥମାନେ, ମହାତ୍ମା ମାନେ, ଭକ୍ତମାନେ ଦ୍ୱାପର ଯୁଗରେ ତରିଲେ କେମିତି? ନା ଶ୍ରୀକୃଷ୍ଣ ଭଜନ ପ୍ରଚାର। ଶ୍ରୀକୃଷ୍ଣ ଭଜନ ପ୍ରଚାର କଲେ। ଦୀନକୃଷ୍ଣ ଦାସ ସେଇଥିପାଇଁ କ'ଣ କହିଲେ ନା କୃଷ୍ଣ କଥାରେ ହରେ ପାପ ଯେତେ,
କୃଷ୍ଣ କଥାରେ ହରେ ପାପ ଯେତେ,
କରି ନ ପାରେ ପାପି ପାପ ଏତେ,
କରି ନ ପାରେ ପାପି ପାପ ଏତେ।
ଆଉ କୃଷ୍ଣ କଥାଟି ଅମୃତ ବାରିଧି, କଳି କଳୁଷ ରୋଗକୁ ଔଷଧି,
କଳି କଳୁଷ ରୋଗକୁ ଔଷଧି।
ତେଣୁ ଦ୍ୱାପର ଯୁଗରେ କୃଷ୍ଣ କଥାରେ ହରେ ପାପ ଯେତେ, କୃଷ୍ଣ ଭଜନ ଜଣାଣ କୀର୍ତ୍ତନରେ ଦ୍ୱାପର ଯୁଗର ଭକ୍ତ ସନ୍ଥ ମହାତ୍ମା ମାନେ ତରିଗଲେ। ମହାପୁରୁଷ ସେଇ କଥା କହିଲେ, ଏ କ୍ଲିଂ ବେଦ ମହାମନ୍ତ୍ର ଭଜନ୍ତି ସର୍ବତପବନ୍ତ ଆନନ୍ଦେ ନିସ୍ତରିଲେ ଜନେ,
ସେ ଆନନ୍ଦେ ନିସ୍ତରିଲେ ଜନେ।
ଶ୍ରୀକୃଷ୍ଣ ରୂପ ଦରଶନେ,
ଶ୍ରୀକୃଷ୍ଣ ରୂପ ଦରଶନେ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତରିତ ହେଲେ, ତେଣୁ ଭକ୍ତଙ୍କୁ ଦେଲେ ରାମ ତାରକ ମନ୍ତ୍ର ଜପ କର, ଉଦ୍ଧାର ପାଇବ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେଲେ, ତାଙ୍କୁ ପୂଜା ଅର୍ଚ୍ଚନା କଲେ, ଦର୍ଶନ କଲେ ଭକ୍ତମାନେ, ଦ୍ୱାପର ଯୁଗର ଗୋପୀମାନେ, ସନ୍ତ ମହାତ୍ମା ସାଧୁମାନେ। ଏବଂ ମନ୍ତ୍ର କ'ଣ ଜପ କଲେ ନା ଏ କ୍ଲିଂ ବେଦ ମହାମନ୍ତ୍ର, କ୍ଲିଂ କୃଷ୍ଣାୟ ନୁହେଁ। ତେଣୁ କ୍ଲିଂ ମନ୍ତ୍ର ଜପ କରି ଦ୍ୱାପର ଯୁଗରେ ଉଦ୍ଧାର ପାଇଲେ। ୟା ପରେ ଆସିଲା କଳି ଯୁଗ। କଲେ ପୁଣି ଦ୍ୱାପର ଯୁଗ ଅନ୍ତେରେ ଉଦ୍ଧବ, ଏ କଳି ଯୁଗର ଆଗତେରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ତେଣୁ କଳି ଯୁଗର କେମିତି ତରିବେ ନା ସେ ଦାରୁ ରୂପ ଦର୍ଶନରେ ଉଦ୍ଧବ, ତରିବେ ଥୋକେ ଭକ୍ତ ଜନେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ତେଣୁ ସେ କଳିଯୁଗର ଲୋକମାନେ, କଳିଯୁଗର ଭକ୍ତମାନେ, ସାଧୁସନ୍ଥ ମହାତ୍ମା ମାନେ କଳିଯୁଗରେ ଦାରୁ ବ୍ରହ୍ମକୁ ଦର୍ଶନ କରି, କୋଟି କୈବଲନାଥ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି, ମହାପୁଣ୍ୟ ଅର୍ଜନ କରି କଳ ଉତ୍ତତ ହରି କୀର୍ତ୍ତନାଥ ପ୍ରଭୁ ନାମରେ ମଜିବେ, ରସିବେ, ତଲ୍ଲୀନ ତଦ୍ଗତ ହେଇ ତରିଯିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଚାରି ଯୁଗରେ ଭକ୍ତ ସାଧୁ ସନ୍ଥମାନେ ତରିବାର ଉପାୟ କ'ଣ? ଆମେ ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କଲେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି। ତାର ନାଁ କ'ଣ କହିଲେ? ବାଲିଆ ଗ୍ରାମରେ ପାଣୁ ଦାସ ଅଛି, କୁଜଙ୍ଗ ଗଡ଼ ଠାବର।
ମଉଡ଼ଲ କୁଜଙ୍ଗ ଗଡ଼ ଠାବର।
ଜାତି ତାର ମୁଣ୍ଡା ଅଟଇ ତାନ୍ତ୍ରିକ ତ୍ରିପୁରା ସାଧନ ତାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବାଲିଆ କୋଉଠି ନା କୁଜଙ୍ଗ, ପାରାଦୀପ କୁଜଙ୍ଗ ଅଞ୍ଚଳର ବାଲିଆ ଗ୍ରାମରେ ପାଣୁ ଦାସ ନାମରେ ଜଣେ ତାନ୍ତ୍ରିକ ତ୍ରିପୁରା ସାଧକ ଜନ୍ମ ହୋଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ କହିଛନ୍ତି। ଆମେ ଭକ୍ତ ନାଁ କହିଲୁ, ଜ୍ଞାନୀ ଗୁଣୀମଣ୍ଡଳୀ ଆପଣମାନେ ଠାବ କରନ୍ତୁ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।